ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ନେତା କାର୍ଯ୍ୟକ୍ରମରେ। ଆଜି ଆମ ନେତା କାର୍ଯ୍ୟକ୍ରମରେ ଜଣେ ଏମିତି ଅତିଥି ଅଛନ୍ତି ଯାହାଙ୍କର ପରିଚୟ ଆପାତତଃ ଆବଶ୍ୟକତା ନାହିଁ। ସୁନ୍ଦରଗଡ଼ ଜିଲ୍ଲାର ଜଣେ ବରିଷ୍ଠ ଆଦିବାସୀ ନେତା ଆଉ ପର୍ଟିକୁଲାରଲି ବୀରମିତ୍ରପୁର ବିଧାନସଭା କ୍ଷେତ୍ରରେ ଚାରି ଚାରି ଥର ସେ ବିଧାୟକ ରହିଛନ୍ତି। ସବୁଠୁ ବଡ଼ କଥା ହେଲା, ଯେତେବେଳେ 23 ବର୍ଷର ନିରନ୍ତର ସରକାର ଏଠି ବିଜୁ ଜନତା ଦଳର ଚାଲିଛି, ସେ ସମୟରେ ଏ ଜାଗାରେ ସେ ବିଜେଡ଼ିକୁ ପଶିବା ପାଇଁ ଦେଇନଥିଲେ। ଚାରି ଚାରି ଥର ସେ ସେଠି ବିଧାୟକ ହେଇଛନ୍ତି। ସେ ଆଉ କେହି ନୁହନ୍ତି, ଆମ ସାଙ୍ଗରେ ଅଛନ୍ତି ବରିଷ୍ଠ ଆଦିବାସୀ ନେତା ଜର୍ଜ ତୀର୍କୀ ମହୋଦୟ। ଜର୍ଜ ବାବୁ, ସ୍ୱାଗତ କରୁଛି ସୃଷ୍ଟି ନ୍ୟୁଜ୍କୁ। ସିଧାସଳଖ କଥା ହେବା ଆଜ୍ଞା। ଏବେ ଆପଣଙ୍କର ରାଜନୀତିକ ଚିନ୍ତନ କ'ଣ ଅଛି?
ଦେଖନ୍ତୁ, କୁହାଯାଏ ଚକ ଗଡ଼ିଲେ 12 ହାତ, 5 ବର୍ଷ, 5 ବର୍ଷ କାଳ ଗୁଡ଼ାଏ ସମୟ, ଲମ୍ବା ସମୟ। ଏବଂ 5 ବର୍ଷ କାଳ ଯେଉଁ ଭଳିଆ ଭାବରେ ପ୍ରତାରିତ ହେଇଛନ୍ତି ମୋର ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀର ଭାଇ ଭଉଣୀମାନେ, ଏଇଟା ଅପୂରଣୀୟ। ଏଇଟା ପୂରଣ କରିବା ବହୁତ ମୁସ୍କିଲ। ଆଉ ମାନେ ସେ ଲଣ୍ଠନ ଧରି ଖୋଜିଲେ ବି MLA ଦେଖା ପାଉନାହାନ୍ତି। ସମସ୍ୟା ଯେଉଁ ନୀତିଦିନିଆ ସମସ୍ୟା ଯାହା ଥାଏ, କିଏ ଆସିବ ରୋଲ ଖୋଜିବା ଲାଗି, କିଏ ଯିବ କେଉଁ ଜାଗାରେ ଖୋଜିବା ଲାଗି, ବିଶ୍ରା ଯିବ ଖୋଜିବା ଲାଗି, ଏଇଟା ବହୁତ ପ୍ରୋବ୍ଲେମ୍। ଏବଂ ଗୋଟେ ଛୋଟିଆ ଗୋଟେ ସାର୍ଟିଫିକେଟ୍ ଲାଗି ଲୋକମାନେ ହୀନସ୍ତା ହେଉଥିଲେ ଆଉ ଅବସ୍ଥା ପୁରା ସାଂଘାତିକ। ଆଗରୁ ଯାହା ମୋର ପ୍ରପୋଜାଲ୍ ଗୁଡ଼ା ଥିଲା, ବର୍ତ୍ତମାନ ଯେଉଁ କାମ ସରିନାହିଁ। ଆଉ ନୂଆ କାମ ହିସାବରେ ମୁଁ ତ ମୋ ନଜରରେ କେଉଁ ଜାଗାରେ ନୂଆ କାମ କେଉଁ ଜାଗାରେ ହେଲା, ବ୍ରିଜ୍ ହେଲା କି କ'ଣ ହେଲା, ରୋଡ଼ ରାସ୍ତା ହେଲା, ମୁଁ ତ ଦେଖିପାରିନି। ଆଗରୁ ଯେଉଁ ପ୍ରପୋଜାଲ୍ ଥିଲା ଆପଣଙ୍କର, ବର୍ତ୍ତମାନ ମାନେ ମଷ୍ଟ ଏକଦମ ପୁରା ଦରକାର, ଯେଉଁଟା ହାତୀଘରରୁ ସର୍ଭେ କରି ମାଗିଥିଲି, ହମିରପୁର ରାଉରକେଲା ଡାଇରେକ୍ଟ ପହଞ୍ଚିବା ଲାଗି 14 କିଲୋମିଟର ମାତ୍ର। ସେଇଟା ଖାଲି ଗୋଟେ ଥିଲା ବ୍ରିଜ୍ କାମଟା, ସେଇଟା ବ୍ରିଜ୍ କମ୍ ବ୍ୟାରେଜ୍ ହେଉଛି, ତାର କାମଟା ଷ୍ଟାର୍ଟ ହେଇଗଲାଣି। ବର୍ତ୍ତମାନ 5 ବର୍ଷ ଭିତରେ ପ୍ରାୟ ପୁରା ସରିଯିବ। ଏଇଟା ଆମ ସମୟରେ ପ୍ରପୋଜାଲ୍ ଥିଲା। ତାପରେ ତାର ହାଇଟ୍ଟା ଟିକେ କମ୍ କରି କରିଥିଲେ, ତାକୁ ମନା କରିକି ଆଉ ଟିକେ ହାଇଟ୍ ବଢ଼େଇକି ଏଠୁ ପାଣିର ଯେଉଁ ପ୍ୟାଟର୍ନସ୍ ରହିବ, ଯେଉଁ ମାନେ କାଚମେଣ୍ଟ ଏରିଆ ରହିବ, ସେଇଟା ଅଧିକା ଥାଉ ଆଉ ଇରିଗେସନ୍ ଲାଗି ସୁବିଧା ପାଆନ୍ତି, ୟା କରିକି କରାହେଇଥିଲା। ଆଉ ଯାହା ହଉ, ମୁଁ ତ ଯେଉଁ କାମଟା ଭଲ, ମୁଁ ଧନ୍ୟବାଦ ଦେବା ଲାଗି ଚାହେଁ ନବୀନ ପଟ୍ଟନାୟକ ସରକାରକୁ। ସେ ତାଙ୍କୁ ସାଙ୍କସନ୍ କରିଛନ୍ତି ଏବଂ କାମ ବି ଷ୍ଟାର୍ଟ ହେଇଗଲା।
ସାର୍, ଯେଉଁ ଷ୍ଟାଣ୍ଡ ଆପଣଙ୍କର ବେଳେବେଳେ ଦେଖିବା ପାଇଁ ମିଳୁଛି, ଆପଣ ଜର୍ଜ ସେନାରୁ କଣ୍ଟେଷ୍ଟ କରିବେ କହୁଛନ୍ତି, କିନ୍ତୁ ଆପଣଙ୍କର ଛୋଟ ମୋଟ ୱିକନେସ୍ ବିଜୁ ଜନତା ଦଳ ପ୍ରତି ଥିଲା ଭଳିଆ ଦେଖାଯାଉଛି। କ'ଣ ଏମିତି ଆମେ ଚିନ୍ତା କରିପାରିବା କି ଆପଣ ବିଜେଡ଼ିରୁ ପ୍ରାର୍ଥୀ ହେବା ପାଇଁ ଚିନ୍ତା କରୁଛନ୍ତି ବୋଲି?
ଦେଖନ୍ତୁ, ଯେଉଁ କାମଟା ଭଲ ଏରିଆ ଲାଗି ଭଲ, ଜିଲ୍ଲା ଲାଗି ଭଲ, ଯେଉଁ ଜାଗାରେ ପଇସା ପତ୍ର ଦିଆହେଉଛି, ତାକୁ ତ ନିଶ୍ଚିତ ଭାବରେ ଆମ ଜିଲ୍ଲାବାସୀ, ଗୋଟେ MLA ହିସାବରେ ଥିଲି ମୁଁ ଆଗରୁ 4 ଥର MLA ଥିଲି, ଧନ୍ୟବାଦ ନିଶ୍ଚିତ ଭାବରେ ଦେବି। ଆଉ ଯେଉଁ ଜିନିଷଟା ନିହାତି ଖରାପ, ତାକୁ ତ ନିଶ୍ଚିତ ଭାବରେ କ୍ରିଟିସାଇଜ୍ ମୁଁ କରିବି। ଏବଂ ଆପାତତଃ ବର୍ତ୍ତମାନ ନିଷ୍ପତ୍ତି ନେଇସାରିଛି, ମୁଁ ବିନୋଦ ନିର୍ବାଚନ ମଣ୍ଡଳୀ କଣ୍ଟେଷ୍ଟ କରିବି ଶେଷ ଥର। ଏଇଟା ପ୍ରତ୍ୟକ୍ଷ ନିର୍ବାଚନ ମୋର ହେବ। ଆଉ ଲାଷ୍ଟ, ଏଇଟା ପ୍ରତ୍ୟକ୍ଷ ଭାବରେ ନିର୍ବାଚନ ମୋର ଲାଷ୍ଟ ହେବ ଏଇଟା।
ଲାଷ୍ଟ ଥର?
ତାର ଲାଗି ମୁଁ ସର୍ଭିସ୍ ଦେବା ଲାଗି ଚାହେଁ ମୋର ନିର୍ବାଚନ ମଣ୍ଡଳୀ ବୀରମିତ୍ରପୁର ବାସୀଙ୍କୁ। ଆଉ ନିଶ୍ଚିତ ଭାବରେ ଏଠି ଭଲ ରେଜଲ୍ଟ ହେବ, ମୁଁ ଆଶାବାଦୀ ଅଛି।
ସାର୍, ବିଜେଡ଼ିକୁ ନେଇ କ'ଣ ଷ୍ଟାଣ୍ଡ ରହିବ ଆପଣଙ୍କ? ବିଜେଡ଼ି ଯଦି ଆପଣଙ୍କୁ ଅଫର କରେ କ୍ୟାଣ୍ଡିଡେଟ୍ ହେବା ପାଇଁ, ଆପଣ ରାଜି ହେବେ କି?
ଅଫର୍ କଲେ ଦେଖିବା, ଚିନ୍ତା କରିବା, କିନ୍ତୁ ଅଫର୍ ତ କରାହେଇନି। ବର୍ତ୍ତମାନ ତ ସୋର ଶବ୍ଦ ନାହିଁ କେଉଁ ଜାଗାରେ, କେଉଁ ଜାଗାରେ ମୁଁ ଶୁଣିପାରୁନି, ଜାଣିପାରୁନି, କିଛି ନାହିଁ, ମୋ ସାଙ୍ଗରେ କୌଣସି ଯୋଗାଯୋଗ ନାହିଁ। ତା ଲାଗି ମୁଁ ନିଷ୍ପତ୍ତି ନେଇସାରିଛି, ଜର୍ଜ ସେନା ହିସାବରେ ବର୍ତ୍ତମାନ ପ୍ରାୟ ପ୍ରସ୍ତୁତି ପର୍ବ ଚାଲିଛି ମୋର ଏବଂ ମିଟିଂ ପ୍ରାୟ 6 ମାସ ହେଇଗଲା ମୁଁ ଚଲେଇଛି। କାହିଁକି ନିର୍ବାଚନ ମୁଣ୍ଡ ଉପରେ ଅଛି, ହେଲା କଲେ ହେବନି। ଏରିଆ ଯେହେତୁ ମୁଁ ଓତପ୍ରୋତ ଭାବରେ ଜଡ଼ିତ ହେଇକି ଅଛି, ହେଲେ ବି ମୋର ନିଜର ଫର୍ମାଲିଟି କାମ ତ କରି ଲାଗି ପଡ଼ିବ। ତା ଲାଗି ମୁଁ ଏରିଆରେ କାମ କରୁଛି, ସାଙ୍ଗଠନିକ କାମ କରୁଛି ଏବଂ ମୁଁ ଆଶା କରେ ଏଇଥର ଆମର ବୀରମିତ୍ରପୁରବାସୀ ଯାହା ଭୁଲଟା କରିଥିଲେ ତାକୁ ସୁଧାରିବେ ଏବଂ ସେ ଭୁଲଟା ପୁନରାବୃତ୍ତି ବିଲକୁଲ ହେବ ନାହିଁ। ଅଲରେଡ଼ି ନିଷ୍ପତ୍ତି ନେଇ ସାରିଲେଣି। ଏଇଠି ସେ କଂଗ୍ରେସ, ବିଜେପି, ବିଜେଡ଼ି କିଛି ଦେଖିବେନି, ସିଧା ଜର୍ଜ ବାବୁଙ୍କୁ ଏଇଥର ନେଇ ଆସିବା ଲାଗି ତାଙ୍କ ମନସ୍ଥ କରିଛନ୍ତି।
ଆଜ୍ଞା, ପ୍ରଥମ ଥର ପାଇଁ ବୀରମିତ୍ରପୁର ବିଧାନସଭା କ୍ଷେତ୍ରରେ ଦେଖିବା ପାଇଁ ମିଳିଛି ଯେ ଜଣେ ବିଜେପି ବିଧାୟକ ସେଠି ବିଜୟ ହେଇଛନ୍ତି। ତାଙ୍କର 4.5 ବର୍ଷର ଯେଉଁ କାର୍ଯ୍ୟକାଳ ପୁରିଛି ବର୍ତ୍ତମାନ ପାଖାପାଖି, ତାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯେଉଁଭଳିଆ ଭାବରେ କଂଗ୍ରେସ ମୋତେ ଡିଚ୍ କରାହେଲା, ଆପଣଙ୍କ ରାଉରକେଲା DCC ଏମାନେ ପ୍ରତ୍ୟକ୍ଷ ଭାବରେ କାମ କଲେ ବିଜେଡ଼ି ପାଇଁ ଏବଂ ସୁନ୍ଦର DCC ତାଙ୍କ ଡାଇରେକ୍ଟଲି କାମ କଲେ ବିଜେପି ପାଇଁ। ମୋତେ ଏକଲା ଛାଡ଼ିଦିଏ ଦେଲେ, ମାନେ ଫିଲ୍ଡରେ ମୋତେ ଏକଲା ଛାଡ଼ିଦେଲେ। ଯଦ୍ୟପି ମୋର ଚାରିଟା ସଂଗଠନ, ମେଜର ସଂଗଠନ ଜିଲ୍ଲାରେ ଆଦିବାସୀମାନଙ୍କୁ ନେଇକି, ଜଳ ଜଙ୍ଗଲ ଜମି କମିଟି, ଆଦିବାସୀ ମୂଳବାସୀ ବଚାଅ ମଞ୍ଚ, ଆଦିବାସୀ ମୂଳ ନିବାସୀ ଅଧିକାର ସୁରକ୍ଷା ମଞ୍ଚ ଏବଂ ପେସା ଗ୍ରାମସଭା କମିଟି।
ତାକୁ ନେଇକି ଯେତିକି ମୁଁ ଯାହା ପ୍ରଭାବ ଥିଲା, 3 ଲାଖ ଭୋଟ ମୋର ଥିଲା, ସେଇଥିରେ ମୁଁ 2,68,000 ଭୋଟ ପାଇଲି। ଏମାନେ ସମ୍ପୂର୍ଣ୍ଣ ଭାବରେ ମୋତେ ଡିଚ୍ କଲେ, ନମ୍ବର ଏକ। ନମ୍ବର ଦୁଇ, ବଣେଇରେ ଯେଉଁ କମ୍ୟୁନିଷ୍ଟ ମୋର ଭୋଟ ନେଇକି ତାଙ୍କର ଲକ୍ଷ୍ମଣ ମୁଣ୍ଡାକୁ ଜିତେଇକି ନେଲା, ସେ କମ୍ୟୁନିଷ୍ଟ ମୋତେ ଭୋଟ ନ ଦେଇକି ତାଙ୍କର ଭୋଟ ଦେଇଦେଲେ, ବିଜେପିକୁ ଭୋଟ ଦେଇଦେଲେ। ଏରକମ ମୋତେ ମାନେ ଚାରି ତରଫରୁ ମୋତେ ଏକଦମ ପୁରା ଡିଚ୍ ଡିଚ୍ କରାହେଇଛି।
ଘେରି ଦିଆଗଲା।
ଆଉ ତାର ମୁଁ କମ୍ପ୍ଲେନ୍ ଲେଖିଲି, କିନ୍ତୁ କୌଣସି ଫଳପ୍ରସୂ ହେଲା ନାହିଁ। ତା ଲାଗି ନିଷ୍ପତ୍ତି ନେଲି ଏବଂ କଂଗ୍ରେସ ଛାଡ଼ିଦେଲି। ଛାଡ଼ି ଦେଇକି ମୋର ନିଜ ଜଜ୍ ସେନା ଠିକ୍ ଅଛି, ଲୋକଙ୍କର ସେବା କରିବି। ବିଗତ ଦିନରେ ଯେଉଁ ଭଳିଆ ଭାବରେ କାମ କରୁଥିଲି ଏବଂ ବର୍ତ୍ତମାନ ଗମନାଗମନ ସୁବିଧା ଦେଖନ୍ତୁ, ଯେଉଁ ଜାଗାରେ ବ୍ରିଜ୍ ଫ୍ରିଜ୍, ରୋଡ଼, ରାସ୍ତା ଏକଦମ ଟୋଟାଲ୍ ୱେଲ୍ କମ୍ୟୁନିକେଟେଡ଼ ହେଇଗଲା, ଏକ୍ସେପ୍ଟ ଦୁଇଟା ଜାଗା ରହିଯାଇଛି, ଯେଉଁଟା ତାଙ୍କର ହେଲା ଲାଗି ହଉ, ଏମ୍ଏଲ୍ଏ ହେଇସାରିଲା ପରେ ତାଙ୍କର ନିହାତି ଏକଦମ ପୁରା ଅବହେଳା ହଉ। ଆପଣଙ୍କ ଏଇ ଆମ ମିଟକୁନ୍ଦୁରି ବ୍ରିଜ୍ର ଅବସ୍ଥା ଦେଖୁଛନ୍ତି, ଯେଉଁ ରକମ ଅବସ୍ଥା, ଏଇଟା ନ କହିଲେ ସରେ। ଆଉ ଗୋଟେ ଅଛି ଆମର ସେ ଗଞ୍ଜୁର ବୋଲି ଜାଗାଟା ଅଛି, ସେଇଟା ବି ବର୍ତ୍ତମାନ ଆପ୍ରୋଚ୍ ରୋଡ଼ଟା ହେଇପାରିନି। ଦୁଇଟା ବ୍ରିଜ୍ ସେଇଟା ମୋ ସମୟରେ ଏଇଟା ସାଙ୍ଗସଙ୍ଗ ହେଇଥିଲା। ଦୁର୍ଭାଗ୍ୟର କଥା, ଏଇଟା ହେଇପାରିଲାନି।
ସାର୍, ଏକ୍ଜିଷ୍ଟିଂ ବିଧାୟକଙ୍କ 4.5 ବର୍ଷର କାର୍ଯ୍ୟକାଳକୁ ଆପଣ କେମିତି ଦେଖୁଛନ୍ତି? କ'ଣ ରହିବା କଥା ଜଣେ ବିଧାୟକଙ୍କ ରୋଲ୍, ଆଉ ବର୍ତ୍ତମାନ ଆମ ବିଧାୟକ କ'ଣ ରୋଲ୍ ନିଭେଇଛନ୍ତି?
ଦେଖନ୍ତୁ, ଯଦି କହିବେ, ଟୁ ଭେରି ଫ୍ରାଙ୍କ, ଏଭଳିଆ ବିଧାୟକ ଜୀବନ ଦଶା ଲୋକମାନେ ନ ପାଆନ୍ତୁ। Is a very big zero, nothing. ଆଉ ସେଇଟା ବାହାସ୍ଫୋଟ ମାରିଲେ ମାରିଲେ କିଏ ହେବ? ଗୋଟେ ସେତେବେଳେ ଗୋଟେ ଅଲଗା ହବା ଥିଲା। ମୁଁ ଲଢ଼ିଥିଲି ଏମ୍ପି, ସମୟ ଦେଇପାରିଲିନି ବିନୋଦପୁରରେ। ଏବଂ ବିଜେଡ଼ି ବି ମାନେ 5 ଥର ଲାଖ ଲାଖ ମୁଖ୍ୟମନ୍ତ୍ରୀ ହେଲେ ନବୀନ ପଟ୍ଟନାୟକ, ମାନ୍ୟବର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଲେ। ଆଗରୁ ଦୁଇଥର ଆଲାଏନ୍ସ ହେଉଥିଲା, ବିଜେଡ଼ି ବିଜେପି ଆଲାଏନ୍ସ ଥିଲା, ସେତେବେଳେ ମୁଁ ତାଙ୍କୁ ଭେଦି ଦେଇନଥିଲି। ଏବଂ ପରେ ଯେତେବେଳେ ଏକଲା ଲଢ଼ିଲେ, ଏକଲା ଲଢ଼ିଲା, ଲାଷ୍ଟ ଟାଇମ୍ ମକୁଲୁଆ କ୍ୟାଣ୍ଡିଡେଟ୍ ହେଇଥିଲା, ମୋ ପୁଅ ସ୍ୱାଧୀନ କ୍ୟାଣ୍ଡିଡେଟ୍, ଏଇ ଆମର କଂଗ୍ରେସ କ୍ୟାଣ୍ଡିଡେଟ୍ ଥିଲା। ସେ ପାଖାପାଖି 200 ଭୋଟ କମ୍ରେ ଥାର୍ଡ଼ ପୋଜିସନ୍ରେ ଥିଲା। ମକୁଲୁ ଏକା ସେକେଣ୍ଡ ଥାର୍ଡ଼ ପୋଜିସନ୍ ହେଲା ମୋର ପୁଅଟା, ମକୁଲୁ ଏକା ସେକେଣ୍ଡ ପୋଜିସନ୍ ଥିଲା।
ସେକେଣ୍ଡ।
44,500, ମୋ ପୁଅ 44,300 ଭୋଟ ପାଇଥିଲା। ଏଇଟା ୱିଥ୍ ମାନେ ନୋ କିଛି ନାହିଁ, ସେଇଥିରେ ସେ 44,000 ପାଇଥିଲା। ସେ ଜଷ୍ଟ ମୋର ଗୋଟେ ଇମ୍ପ୍ରେସନ୍ ଥିଲା, ମୋର ଭୋଟ ଲାଗି ମୋର ପୁଅ ବୋଲି ସେ ପାଇଥିଲା। ତ ବର୍ତ୍ତମାନ ସେ ପଇସା ନାହିଁ। ବର୍ତ୍ତମାନ ବିଜେପି ବାଲା, ବିଜେଡ଼ି ବାଲା, କଂଗ୍ରେସ
ସାର୍, ସେଇ ସମୟରେ ଆପଣଙ୍କୁ ପାଖାପାଖି 61,000 ଭୋଟ ମିଳିଥିଲା ପାର୍ଲାମେଣ୍ଟ ଯୋଉ ଲଢ଼ିଥିଲେ ଆପଣ।
62,000।
ଯେତେବେଳେ ଆପଣଙ୍କୁ ପୁଅ ଆପଣଙ୍କର ପାଇଥିଲେ 44,300 ଭୋଟ, ସେତେବେଳେ ଆପଣ ପାଖାପାଖି 61-62 ହଜାର ଭୋଟ ପାଇଥିଲେ। ତ ଆପଣଙ୍କୁ ଲାଗୁଛି ସାର୍, ସେଇ ଭୋଟ ବର୍ତ୍ତମାନ ମାନେ ସେଟା କଂଗ୍ରେସ ଭୋଟ ଥିଲା କି ଜର୍ଜ ତିର୍କୀଙ୍କ ଭୋଟ ଥିଲା?
ହେଲେ ଦେଖନ୍ତୁ, କଂଗ୍ରେସ ତ ଭୋଟ ନାହିଁ। କଂଗ୍ରେସର ସର୍ବମୋଟ ଗଣିଲେ ତ ହାତ ଗଣତି ନଅ ଜଣ ଲୋକ ଅଛନ୍ତି। ନଅ ଜଣ ଲୋକ ବିନୋଦପୁର ଅଛନ୍ତି। କହିଲେ ଖରାପ ଲାଗିବ, କିନ୍ତୁ ଟୁ ଭେରି ଫ୍ରାଙ୍କ, ନାଁ ବି ମୁଁ କହିଦେବି, କିନ୍ତୁ ନାଁ କହିବାଟା ଠିକ୍ ହେବନି, ବର୍ତ୍ତମାନ ଡେରି ହେଇଯିବ। ନଅ ଜଣ ମାତ୍ର ଲୋକ ଅଛନ୍ତି, ଆଉ କଂଗ୍ରେସ ସେମିତି କିଛି ନାହିଁ।
ତ ସେ ଭୋଟ ସାର୍, ଆମେ ବୁଝିବା ସେଟା ଜର୍ଜ ତିର୍କୀଙ୍କ ବ୍ରାଣ୍ଡିଂ ଭୋଟ ଥିଲା?
ଜର୍ଜ ତିର୍କୀଙ୍କ ବ୍ରାଣ୍ଡିଂ ଭୋଟ ଥିଲା। ଏବଂ ଯେହେତୁ କଂଗ୍ରେସକୁ ଲୋକମାନେ ନାପସନ୍ଦ କରୁଥିଲେ, ଆମର ଖାସ କରି ଜେନେରାଲ କାଷ୍ଟ ଲୋକମାନେ ନାପସନ୍ଦ କରୁଥିଲେ, ତା ଲାଗି ପୁଅର କମିଗଲା। କିନ୍ତୁ ମୁଁ ଯେହେତୁ ତାଙ୍କ ସାଙ୍ଗରେ ଓତପ୍ରୋତ ଭାବେ ଜଡ଼ିଥିଲି, ତା ଲାଗି ମୋତେ 62,000 ଭୋଟ ମିଳିଥିଲା।
ସାର୍, ଗୋଟେ ଛୋଟ ପ୍ରଶ୍ନ ରହିବ। ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ ଆପଣଙ୍କର ବିଧାୟକ ପଦ ଗଲା ପରେ ଯେଉଁ ଫ୍ୟାକ୍ଟ୍ରି ଗୁଡ଼ାକ ଅଛି କୁଆରମୁଣ୍ଡା ଅଞ୍ଚଳରେ, ବୀରମିତ୍ରପୁର ଅଞ୍ଚଳରେ ଯେଉଁ ଫ୍ୟାକ୍ଟ୍ରି ଅଛି, ସେ ଫ୍ୟାକ୍ଟ୍ରି ମାଲିକମାନଙ୍କର ଦୌରାତ୍ମ୍ୟ ବଢ଼ି ବଢ଼ି ଯାଉଛି। ସେଠି ଆପଣ ବିଗତ ଦିନରେ ବିଭିନ୍ନ କେସେସ୍ ଦେଖିଥିବେ, ଶ୍ରମିକ ଛଟେଇ ହେଉ, ଶ୍ରମିକ ଦୁର୍ଘଟଣାରେ ମୃତ୍ୟୁ ହେଉ ଶ୍ରମିକର, ଏ ସମସ୍ତ ଜିନିଷ ଦେଖିଥିବେ। ଯେଉଁ ବାଘ ନାହିଁ ବୋଲି ମିରିଗ ନାଟ, ଅର୍ଥାତ୍ ଆପଣ ନାହାନ୍ତି ବୋଲି, ଆପଣ ବିଧାୟକ ନାହାନ୍ତି ବୋଲି ଏଇଭଳି ଦୌରାତ୍ମ୍ୟ ଫ୍ୟାକ୍ଟ୍ରି ମାଲିକମାନଙ୍କର ବଢ଼ିଛି ବୋଲି ଯେଉଁ ଚର୍ଚ୍ଚା ହେଉଛି, ସେଟାକୁ ସାର୍ କେମିତି ଦେଖୁଛନ୍ତି ଆପଣ?
ଆପଣ ଦେଖନ୍ତୁ, ମୁଁ ଥିଲାବେଳେ ତାଙ୍କୁ ସବୁ ସାବାଡ଼ କରି ରଖିଥିଲି। ଆଉ ତାର ଲାଗି ମୁଁ ଜେଲ୍ ବି ଯାଇଛି, ଅନେକ ଜେଲ୍ ଯାଇଛି। ଖାସ କରି ନେପାଳ ଆନ୍ଦୋଳନରେ ମୁଁ ଥିଲି, 6 ମାସ ଜେଲରେ ମୁଁ ଥିଲି। ତ ତାଙ୍କୁ ପ୍ରାୟ ମୁଁ କାବୁ କରି ରଖୁଥିଲି। ଏବଂ ଯେଉଁ ଭଳିଆ ଭାବରେ ଲୋକାଲ ନିଯୁକ୍ତିକୁ ନେଇକି ଯାହା ତାଙ୍କର କରୁଥିଲେ, ବାହାରୁ ଲୋକ ନେଇକି ଆସିଥିଲେ, ବେଙ୍ଗାଲୁରୁ ଲୋକ ନେଇକି ଆସିଥିଲେ। ବେଙ୍ଗଲରୁ ପାଖାପାଖି 4,000 ଲୋକକୁ କ୍ୟାମ୍ପ କରି, ଟେମ୍ପୋରାରୀ କ୍ୟାମ୍ପ କରି ରଖାହେଇଥିଲା। ତାକୁ ଲାଷ୍ଟରେ ଯେତେବେଳେ 18 ଥର ଆନ୍ଦୋଳନ କରାହେଲା, ସବ୍ କଲେକ୍ଟରକୁ ପାଖରୁ ନେଇକି 10,000 କୁଆରମୁଣ୍ଡାକୁ ନେଇକି ଏବଂ ନେପାଳ ଗେଟ୍ ଆନ୍ଦୋଳନ କଲା ପରେ ବି ଯେତେବେଳେ ଶୁଣିଲେନି, ଲାଷ୍ଟରେ ଆମେ ଆଇନ ହାତକୁ ନେଇଥିଲୁ, ଟୁ ଭେରି ଫ୍ରାଙ୍କ। ତା ଲାଗି ମୁଁ କେସ୍ ଖାଇଛି। କେସ୍ ଖାଇକି ସେ 4,000 ଲୋକଙ୍କୁ ସେଇଦିନ ପିଟି ପିଟି ଖେଦାଗଲା ଆଉ ପଳେଇଲେ। ପଳେଇଲା ପରେ ଯେଉଁ ଭ୍ୟାକେଣ୍ଟ ଜାଗାଟା ହେଲା, ସେଇଥିରେ ମୋର ଲୋକମାନେ ଚାକିରି ପାଇଥିଲେ। ଆଉ ବର୍ତ୍ତମାନ ଦେଖନ୍ତୁ, ଯେଉଁଭଳିଆ ଭାବେ ସ୍ୱସ୍ତିକରେ ହେଲା, ନିହାତି ଗୋଟେ ଲଜ୍ଜା ଲାଗୁଛି ନିଜକୁ। ଯେଉଁଭଳିଆ ଭାବରେ ବର୍ତ୍ତମାନ ଏମ୍ଏଲ୍ଏର ରୋଲ୍ ଯେଉଁ ଥିଲା ଏବଂ ଏମାନେ ଗୋଟେ ଜଷ୍ଟ ମାନେ ବାଟବଣା ହେଇ ରହିଯାଇଥିଲେ। ଏବଂ ଦୁଇ ନମ୍ବର ହେଲା ଆମର ମହାବୀର ଫେରୋ ଆଲୟ, ଯେଉଁ ଭଳିଆ ଜିନିଷଟା ହେଲା, ତାର ଲାଗି ତାଙ୍କର ଆନ୍ଦୋଳନ କରିବେ, ଏମ୍ଏଲ୍ଏ ଯିବେ ନାହିଁ। ଏବଂ କ'ଣ ତାଙ୍କର ଭିତରେ ଉଦ୍ଦେଶ୍ୟ ଥିଲା, ସେ ଲୋକମାନେ ବୁଝିବେ।
ସାର୍, ଏମଏଲଏ ନ ଯିବାକୁ ନେଇ ତ ଆପଣ କାଫି ବଡ଼ ଏଲିଗେସନ ତାଙ୍କ ନାଁରେ ଲଗେଇଛନ୍ତି ବିଭିନ୍ନ ଗଣମାଧ୍ୟମରେ, ସେଟା ସ୍ପଷ୍ଟ କରିବେ?
ଏଇଟା ଏକଦମ ପୁରା ସ୍ପଷ୍ଟ ଭାବରେ କହିବା ଲାଗି ଚାହେଁ, ମାନେ ସେ game over, is totally game over by Mahabir Ferro Alloy. ତାର ଲାଗି ନିଜ କର୍ମୀମାନେ, ଇଭନ୍ ମୁଁ ବହୁତ ଧନ୍ୟବାଦ ଦେବା ଲାଗି ଚାହେଁ ଲାଲୁ ପ୍ରସାଦ, ଲାଲୁ ସିଂ ଯେତେବେଳେ ଆନ୍ଦୋଳନ କଲେ, ସେତେବେଳେ ତାଙ୍କ ନିଜର ଲୋକ, ନିଜର ପାର୍ଟିର ଲୋକ ସବୁ ଆନ୍ଦୋଳନ କଲେ। ସେତେବେଳେ ତାଙ୍କ ନାଗରିକ ମାନେ କ'ଣ ଥିଲା, କୁଆରୁଣ୍ଡା ନାଗରିକ ନାଗରିକ କମିଟି ଥିଲା, ତା ଜରିଆରେ ତାଙ୍କ ଆନ୍ଦୋଳନ କଲେ।
ନାଗରିକ କମିଟି।
ସେ ଜାଗାରେ ଏମଏଲଏ ଦେଖା ନାହିଁ। ଏଥିରୁ କ'ଣ ବୁଝିବେ, କ'ଣ ବୁଝିବେ ଆପଣ? ଏବଂ ଯେଉଁଭଳି ଭାବରେ ଦିଗହରା ହେଇଗଲା ଆନ୍ଦୋଳନଟା, ଏଇଟା ଗୋଟେ ଜିନିଷଟା। ଆଉ ରେଲ ରୋକ ଦୁର୍ଭାଗ୍ୟର କଥା। ଏଇଥିରେ ମୁଁ ଏମପି ମହାଶୟଙ୍କୁ ବି ଟିକେ କମେଣ୍ଟ କରିବା ଲାଗି ଚାହେଁ। ସେ ଦୁଇଥର ଏମପି ଥିଲେ, ଦୁଇଥର ମନ୍ତ୍ରୀ ଥିଲେ କେନ୍ଦ୍ରରେ, ବର୍ତ୍ତମାନ ଏମପି ଅଛନ୍ତି। କରୋନା ମହାମାରୀ ପରେ ଯେଉଁ ଟ୍ରେନ୍ ଗୁଡ଼ା ବନ୍ଦ ହେଇଗଲା ବିଶ୍ରାରେ ଏବଂ ନୂଆଗାଁରେ, ଏମପି ଥାଇକି ଏବଂ ନିଜର ଓଡ଼ିଶାର କୋଟାରେ ଯାଇକି ରାଜ୍ୟସଭା ଏମପି ଅଶ୍ୱିନୀ ବୈଷ୍ଣବ ଯାଇକି ରେଲୱେ ମନ୍ତ୍ରୀ ହେଲେ, ସେ ବର୍ତ୍ତମାନ ତ ଟ୍ରେନ୍ ରହଣିଟା ହେଇପାରିନି। ତା ଲାଗି ସେ ମଝିରେ ହାୱା ଗୋଟେ ହେଲା, ନାଇଁ ଶଙ୍କର ଯାଇଛନ୍ତି ଦିଲ୍ଲୀ, ସେ ମନ୍ତ୍ରୀଙ୍କୁ ଦେଖା କରିବେ ଏବଂ ଭାଇରାଲ ହେଲା, ପୁରା ଫେସବୁକ୍ରେ ଭାଇରାଲ ହେଲା, କିନ୍ତୁ ଫଳ ବର୍ତ୍ତମାନ ହେଲାନି।
ପ୍ରାକ୍ଟିକାଲି କିଛି ହେଲାନି, ଫଳ ଶୂନ।
ଏବଂ ଦୁର୍ଭାଗ୍ୟର କଥା ଆଜ୍ଞା, ସେ ମୁଁ ବାରମ୍ବାର ଷ୍ଟେଟମେଣ୍ଟ ଦେଖିଛି ଇଦ୍ରିସ୍ ଖୋଲାଙ୍କର, ତା ନେତୃତ୍ୱରେ ହେଇଥିଲା, ଲୋକମାନେ ଧରା ପଡ଼ିଲେ, ଆରେଷ୍ଟ ହେଇଥିଲେ, ଯାହାକୁ ବେଲ୍ ଆସିଛନ୍ତି। ସେ ଅତ୍ୟନ୍ତ ଏକଦମ ପୁରା ନିହାତି ମାନେ ଦୁଃଖଦାୟକ ଘଟଣା, ଏମିତି ହେବା କଥା ନୁହଁ। ତ ଏଇଭଳିଆ ଜିନିଷଟା ଅଛି ତାଙ୍କର, ବର୍ତ୍ତମାନ ତ ସେ ରେଲୱେ ରହଣିଟା ବର୍ତ୍ତମାନ ହେଇପାରିଲା ନାହିଁ। ଏଇଭଳିଆ ଜିନିଷଟା ଅଛି। ଆପଣ ଦେଖନ୍ତୁ, ମାନେ ଯେଉଁ ଜିନିଷଟା ଲାଗିବା କଥା, ମୁଁ ଥିଲାବେଳେ ଗୋଟେ ଲାଷ୍ଟରେ PPP ମୋଡ଼ରେ ଗୋଟେ କୋଲ୍ଡ ଷ୍ଟୋରେଜ୍ ଯେଉଁଟା ନିହାତି ଦରକାର, ମାନେ ଇଏ ଆମର ନୂଆ ଗାଁରେ, ନୂଆ ଗାଁରେ ସେଇଟା ବି ବର୍ତ୍ତମାନ ହେଇପାରିଲାନି।
ନୂଆ ଗାଁ ଅଞ୍ଚଳ।
ତାର ଖାଲି ଗୋଟେ କ୍ରାଇଟେରିଆ ଫୁଲଫିଲ୍ କରୁନଥିଲା, ଯେଉଁଥିରେ ଆପଣଙ୍କ ରେଲୱେ ଲାଇନ୍ ଯାଇଥିବ ପ୍ଲସ୍ NH ଯାଇଥିବ, ତାରି ସାଇଡ଼୍ରେ ହେବା କଥା। ଏପଟେ ରେଲ୍ ଲାଇନ୍ ତ ଯାଇଛି, କିନ୍ତୁ ଆମର NHଟା ନାହିଁ। ତାର ଲାଗି ଗୋଟେ PPP ମୋଡ଼ରେ ଗୋଟେ କୋଲ୍ଡ ଷ୍ଟୋରେଜ୍ ଲାଗି ବ୍ୟବସ୍ଥା କରାହେଇଥିଲା, ତାକୁ ପରସୁ କରିପାରିଲେନି। ଏହାଠୁ ଦୁର୍ଭାଗ୍ୟର କଥା କି ହେଇପାରେ? 5 ବର୍ଷ ବର୍ତ୍ତମାନ ପୁରିବାକୁ ଯାଉଛି, ତାକୁ ପରସୁ କରିପାରିଲେନି। ଏଇଭଳିଆ ସବୁ ଜିନିଷଟା ଅଛି ଆଜ୍ଞା। ଅଦରୱାଇଜ୍ ସବୁ ଚାଲିଛି ଠିକ୍ ଅଛି। ବାକି ତ ଆପଣଙ୍କ ଗୋଟେ ଟ୍ରାନ୍ସଫର୍ ପଡ଼ିଗଲା ନିହାତି ଛୋଟିଆ କଥା।
ଛୋଟ ଛୋଟ ସମସ୍ୟା ତ ରହିବ ସବୁବେଳେ।
ତାକୁ ଆଟେଣ୍ଡ କରୁନାହାନ୍ତି। ମୁଁ ନିଜେ ଏସ୍ସିଙ୍କୁ ଟେଲିଫୋନ୍ କରିବି, ଆପଣଙ୍କ ଏକ୍ଜିକ୍ୟୁଟିଭ ଟେଲିଫୋନ୍ କରିବି, ମୁଁ SDOଙ୍କୁ ଟେଲିଫୋନ୍ କରିବି, ଜେଇଙ୍କୁ ଟେଲିଫୋନ୍ କରି ଟ୍ରାନ୍ସଫର୍ମର ଲଗେଇବି। ଏଇଟା କି କଥା? ଗୋଟେ MLA ସେ ନିଜେ କରିବା କଥା ଏସବୁ ଜିନିଷ। କେଉଁଥିଲା କି MLA?
Sir, Birmitrapur ବିଧାନସଭା କ୍ଷେତ୍ରର ଯେଉଁ ଭୋଟର ମାନେ ଅଛନ୍ତି, ତାଙ୍କୁ ଜର୍ଜ ତିର୍କୀଙ୍କର ଲାଷ୍ଟ ସନ୍ଦେଶ କ'ଣ ରହିବ?
ଦେଖନ୍ତୁ ଆଜ୍ଞା, ଆପଣଙ୍କ PLNDQ ପୂର୍ଣ୍ଣ ଯେଉଁଟା ଅଛି, ସେଇଟା ଏକଦମ ବର୍ତ୍ତମାନ ଜଳପ୍ରପାତ ହେଇକି ରହିଯାଇଛି, ହ୍ରଦ ହେଇକି ରହିଯାଇଛି। ସେ ପାଣିଟା କେମିତି କ'ଣ କରିକି ଲୋକମାନେ ଚାଷ ବି କରନ୍ତି, ଗୋଟେ ଜିନିଷଟା। ନମ୍ବର 2 ହେଲା, ସେଇଠି ଯେଉଁ ଆମର ସିମେଣ୍ଟ ପ୍ଲାଣ୍ଟ, ସ୍ଲାଗ ସିମେଣ୍ଟ କାରଖାନା ବସିବା ଲାଗି ଯୋଜନା କରାହେଇଥିଲା, ସେ ମୁଁ ଆନ୍ଦୋଳନ କରିଥିଲି, ପାଖାପାଖି 15 ଦିନ ହଙ୍ଗର ଷ୍ଟ୍ରାଇକ୍ କରିଥିଲି। ତାପରେ ଗୋଟେ ବାଗରେ ପଳେଇ ଆସିଥିଲା। ତାପରେ ସେଇଠାକାର କୁଚକ୍ରି ଗୋଷ୍ଠୀ ଲାଗି ପଡ଼ିଲେ, ଆଜି ନାହାନ୍ତି। ଧନ୍ୟବାଦ ଦେବା ଲାଗି ଚାହେଁ ବିଦ୍ୟାଧର ବାରିକକୁ, ଇଏ ବିଦ୍ୟାଧର ଦେବ, ଦେବ, ତାକୁ ଧନ୍ୟବାଦ ଦେବା ଲାଗି ଚାହେଁ।
ଦେବ।
ଯଦ୍ୟପି ମୋ ବିରୁଦ୍ଧରେ ଥିଲା, କିନ୍ତୁ ସେ ମୋତେ ମଝିରେ ପୁରେଇ ଦେଲାନି, ନିଜେ ସବୁ ମାନେ ହାଇଜାକ୍ କରି ନେଲା, କିନ୍ତୁ ଫଳ ଶୂନ ହେଇଗଲା। ଏ ଗୋଟେ ଜିନିଷ ନମ୍ବର 1। ନମ୍ବର 2, BSL company ବର୍ତ୍ତମାନ ଆହୁରି ତାକୁ ମାନେ ଫୁଲ୍ ଦମ୍ରେ ଖଣି ଖନନ କଲେ ପାଖାପାଖି 100 ବର୍ଷରୁ ଅଧିକା ଆରାମରେ କାମ କରାଯାଇପାରିବ, କିନ୍ତୁ ସେଇଟା ବି ବର୍ତ୍ତମାନ ପରସୁ କରାହେଇନି।
କାମ
ଜଷ୍ଟ ମାନେ ଆପଣଙ୍କୁ ଦେଖନ୍ତୁ, ମାନେ ହ୍ୟାଣ୍ଡ ଟୁ ମାଉଥ୍ ଟାଇପ୍ର ଜିନିଷ ହେଉଛି, ଯାହା ତାଙ୍କର ପ୍ରଡକ୍ସନ୍ ହେଉଛି ତାହା ଡିସ୍ପାଚ୍ ହେଉଛି। ସେଇଟା ବି ଆମର ଶ୍ରମିକମାନେ ଯେଉଁଟା ଅଛନ୍ତି, ପାଖାପାଖି 426 ବର୍ତ୍ତମାନ ରହିଗଲେଣି। ସେମାନେ 29 ତକ ସମସ୍ତେ ରିଟାୟାର ହେଇଯିବେ, ତାପରେ କ'ଣ ହେବ କ'ଣ ନାହିଁ ବୁଝିବାଟା ବଡ଼ ମୁସ୍କିଲ। କିନ୍ତୁ ସେ ଜାଗାରେ ଆମେ ସର୍ଭେ କରେଇକି ଯେତେବେଳେ 3500 କୋଟି ଟଙ୍କାର ଗୋଟେ ସିମେଣ୍ଟ ପ୍ଲାଣ୍ଟ ଲାଗି ଯୋଜନା ଥିଲା, ତା ଲାଗି ସବୁ ପବ୍ଲିକ୍ ହିୟରିଂ ସରିଥିଲା। ମୁଁ ନିଜେ ପ୍ରେଜେଣ୍ଟ ଥିଲି ଏବଂ ମୋର ବହୁତ ଇଚ୍ଛା ଥିଲା କି ଗୋଟେ ସିମେଣ୍ଟ ପ୍ଲାଣ୍ଟଟା ହେଇଯାଉ, ସୋ that direct indirect employment ମିଳିବ। ସେଟା ବି ପରସୁ କରିପାରିଲେନି। ଏବଂ ଦେଖୁଛନ୍ତି ଅବସ୍ଥା, ତାକୁ ଯାହା ପ୍ରଡକ୍ସନ୍ କରୁଛନ୍ତି ଅଟୋମେଟିକ୍ ସିଂଘାଲ କମ୍ପାନୀ, ସିଂହାନିଆ କମ୍ପାନୀ, ସେ ଅଟୋମେଟିକ୍ ଇଏ କରୁଛି, ତାଙ୍କର ପ୍ରଡକ୍ସନ୍ କରୁଛି, ମେସିନ୍ରେ ପ୍ରଡକ୍ସନ୍ କରୁଛି, ଲୋକମାନଙ୍କୁ ଏନଗେଜ୍ ନାହିଁ। BSL company ତାର ବ୍ଲାଷ୍ଟିଂ କଲା, ଆଣିକି ଲୋଡ଼୍ କରିକି ତାକୁ ତାଙ୍କର ମେସିନ୍ରେ ପକାଇଲେ, ବାକି ଅଟୋମେଟିକ୍ ସେ ମେସିନ୍ ଚାଲିଛି, କୌଣସି ଗୋଟେ ଲୋକ ବି ଏମ୍ପ୍ଲୟମେଣ୍ଟ ନାହାନ୍ତି। ତ ତାକୁ କେମିତି ଆମେ ରିଭାଇଭ୍ କରିବା, ସୋ that life ଲାଇନ୍ଟା ହେଉଛି ଆମର BSL company ଏବଂ ପୁରୁଣା ପାଣି PLN IQ DQ, ସେଇଟା କେମିତି କ'ଣ ସୁଧରିବ, ତା ଲାଗି ଜୋରଦାର ଗୋଟେ ଚେଷ୍ଟା କରିବା ଆଜ୍ଞା। ଏବଂ ଏଥର ଆମ୍ପଲ ଗୋଟେ ଅପରଚ୍ୟୁନିଟି ଥିଲା, ମେକ୍ ଇନ୍ ଇଣ୍ଡିଆର ଯାହା ଯୋଜନା ଥିଲା ମାନ୍ୟବର ନରେନ୍ଦ୍ର ମୋଦିଙ୍କର, ପ୍ରଧାନମନ୍ତ୍ରୀଙ୍କର, ସେଇଥିରେ ବି ଲାଭ ନେଇପାରିଲେ ନାହିଁ। ଏସବୁ ଜିନିଷ ହେଉଛି।
ନମ୍ବର 3, ଆମର କଲେଜ ଯେଉଁଟା ଅଛି, ଆମର ନିହାତି ଦରକାର। ଆମର ବର୍ତ୍ତମାନ ଯାହା ହୋଇଗଲା, ମୋର ନିଜର ମାନେ କରିଥିଲି କଲେଜଟା, ଶଙ୍ଖ ମହାବିଦ୍ୟାଳୟ, ସେଇଟା ପ୍ରାୟ ପ୍ରାୟ ହେଇଗଲା। ସେଇଟା ଆମର ଛୁଆ ଏଥର ପରୀକ୍ଷା ଦେବେ। କିନ୍ତୁ +3 ଆମର ଷ୍ଟ୍ରିମ୍ ଲାଗି ଯେଉଁ କୁଆରୁଣ୍ଡାରେ ମୋ ଯୋଜନା ଥିଲା, ଏଠି ବର୍ତ୍ତମାନ ଆରଟିଓର ଘେରା ଫେରା କରିଦେଇକି ଆରଟିଓର ଗୋଟେ ମାନେ ଷ୍ଟକ୍ ୟାର୍ଡ଼ କରିଦେଇଛି। ଆଉ ଇଏ ହେଉନି, କିଛି ୟୁଜ୍ ହେଉନି।
ପ୍ରାକ୍ଟିକାଲି ୟୁଜ୍ ହେଉନି କିନ୍ତୁ।
ତାକୁ କେମିତି କ'ଣ କରିକି ଆମେ ଏଇଠି +3 କଲେଜଟା ଗୋଟେ କରିବା, ତାହେଲେ ଯୋଜନା କରିବା। ସବୁ ରାଉରକେଲା ଉପରେ ଡିପେଣ୍ଡେଣ୍ଟ, ବେଦବାସ ଉପରେ ଡିପେଣ୍ଡେଣ୍ଟ, ଏଇଟା ଠିକ୍ କଥା ନୁହଁ। ଏବଂ ନୂଆ ଗାଁରେ ଗୋଟେ +3 କଲେଜଟା ଯେଉଁଟା ଜମି କ୍ରାଇଟେରିଆ ଥିଲା, ସେ ଜମି କ୍ରାଇଟେରିଆ ଜମା ନାହିଁ। ଯିଏ କହୁଛନ୍ତି ଜମି କ୍ରାଇଟେରିଆ ବୋଲି, ସେ ତାଙ୍କ ଜାଣିନାହାନ୍ତି, ବିଲକୁଲ ଜାଣିନାହାନ୍ତି। ସେଇଠି 10 ଏକର 77 ଡେସିମିଲ ଜମି ଅଲରେଡ଼ି କଲେଜ ନାଁରେ ଥିଲା, +2 କଲେଜ ନାଁରେ ଥିଲା। ଯଦି ସେଇଟାକୁ ଆମେ କରିଥାନ୍ତେ, ତାହେଲେ 5 ଏକର ଜାଗା ସେଇଠି ଆରାମରେ ଥିଲା।
ନେଇପାରିଥାନ୍ତେ।
କିନ୍ତୁ ଦୁର୍ଭାଗ୍ୟର କଥା, ଏତେ ଅସୁନ୍ଦର କାମଟା କରିଛନ୍ତି, ସେଇ ଜାଗାରେ ବସ୍ ଷ୍ଟାଣ୍ଡ ଗୋଟେ କରେଇଦେଲେ, ଯେଉଁଟାକି ଏକରେ ଜମି ପ୍ରାୟ ପ୍ରାୟ କଲେଜରେ ଏନକ୍ରୋଚ୍ ତାଙ୍କର କରୁଛନ୍ତି, ଯେଉଁଟା ଠିକ୍ କଥା ନୁହେଁ। ଛୁଆଙ୍କ ମାନେ ପଢ଼ାପଢ଼ି ଡିଷ୍ଟର୍ବାନ୍ସ ଯୋଡ଼ିବା ଉଚିତ ନୁହଁ, ଉଚିତ ନୁହଁ।
କ୍ୟାମ୍ପସ ସାଙ୍ଗରେ ବସ୍ ଷ୍ଟାଣ୍ଡଟା ଯୋଡ଼ିବା ଉଚିତ ହେଲା।
ଡିଷ୍ଟର୍ବ ହେବ, ଦୁନିଆ କଥା କଥା ହେବ। ତାର ଲାଗି ତାକୁ ମୁଁ ଲାଗି ପଡ଼ିକି ଅନ୍ୟତ୍ର ଗୋଟେ ଜାଗାରେ କରିବି, ତା ଲାଗି ଯୋଜନା କରୁଛି। ଏବଂ ଗୋଟେ କ୍ୟାମ୍ପସ୍ ଭିତରେ +2 +3 କଲେଜଟା ଥିଲେ ସବୁଠୁ ସୁବିଧା। ତାର ଲାଗି ମୁଁ ମୋର ଇଚ୍ଛା ଅଛି। ଏଇଭଳିଆ ବିକାଶର କାମଟା ମୁଁ ଭାବିଛି, ଅନେକ ବିକାଶ କାମଟା ଭାବିଛି କେମିତି କ'ଣ ହେଇପାରେ, ତାର ଲାଗି ମୁଁ ଚେଷ୍ଟା କରିବି। ଏବଂ ମେଡ଼ିକାଲ କଲେଜ କଥା ଯେଉଁଟା ଥିଲା, ସେଇଟା ତ ହେଇପାରିଲାନି। ହାଇଟେକ୍ ନେଇକି ଆସିଲା ରାଉରକେଲା, ମୁଁ ଜଷ୍ଟ ହାରିବାଟା ଡେରି ହେଲା। ନିହାର ଆମର ସୁରିନ ଏମଏଲଏ ଥିଲା, ଶାରଦା ନାୟକ ଏପଟେ ଏମଏଲଏ ଥାଆନ୍ତି, ତାକୁ ନେଇ ଆସିକି ହାଇଟେକ୍ ମେଡ଼ିକାଲ କଲେଜ କରିଦେଲେ। ଡବ୍ଲ୍ୟୁଡିସିରୁ 10 କୋଟି ଟଙ୍କା ଦିଆ କରିଦେଲେ, ଜମିଟା ପୁରା ଫ୍ରି ଦିଆ କରିଦେଲେ। ବର୍ତ୍ତମାନ କାହିଁ ହାଇଟେକ୍ କଲେଜ ନା ମେଡ଼ିକାଲ କଲେଜ ନା କ'ଣ, କିଛି ନାହିଁ। ଏସବୁ ଜିନିଷଟା ଅଛି, ତାକୁ କେମିତି ସୁଧାରିବା ହେଲ୍ଥ ଲାଗି, ତାକୁ ଆମେ ଚେଷ୍ଟା କରିବା।
ଧନ୍ୟବାଦ ଜର୍ଜ ବାବୁ। ଆପଣମାନେ ଶୁଣୁଥିଲେ, ଜର୍ଜ ତୀର୍କୀ ତାଙ୍କର କଥା ରଖିଲେ। କାଫି ସ୍ପଷ୍ଟ ଭାଷାରେ ସେ କହିଛନ୍ତି, ଆପଣଙ୍କର ଇଣ୍ଡଷ୍ଟ୍ରି ଯେଉଁ ଅଛି ତାର ମାଲିକମାନଙ୍କୁ ତାଗିଦ କରି ସାବାଡ଼ କରି ରଖିବାର କଥା ସେ ରଖିଛନ୍ତି। ଆପଣଙ୍କର କୋଲ୍ଡ ଷ୍ଟୋରେଜର କଥା ରଖିଛନ୍ତି, +2 +3 କଲେଜର କଥା ରଖିଛନ୍ତି, ଶଙ୍ଖ ମହାବିଦ୍ୟାଳୟ କଥା ମଧ୍ୟ ରଖିଛନ୍ତି। ତତ୍ ସହିତ ଆପଣଙ୍କର ବିଏସ୍ଏଲ୍ ଏବଂ ପୁରୁଣାପାଣି ମାଇନ୍ସର କେମିତି ଠିକ୍ ଢଙ୍ଗରେ ବେଟର କାମ କରାଯାଇପାରିବ, ବିଏସ୍ଏଲ୍ ଏବଂ ପୁରୁଣାପାଣି ମାଇନ୍ସ କେମିତି ରିଭାଇଭ୍ କରାଯାଇପାରିବ, ଏ ସମସ୍ତ କଥା ରଖିଛନ୍ତି। ଏବଂ ତାଙ୍କ ସମୟରେ ତାଙ୍କ ସ୍ୱପ୍ନରେ ଯେଉଁ ଥିଲା କିଛି ଡେଭଲପମେଣ୍ଟାଲ ଆକ୍ଟିଭିଟି, ସେ ସ୍ୱପ୍ନକୁ କେମିତି ଏଇ ଶେଷ ଥର ଯେଉଁ ନିର୍ବାଚନ ଲଢ଼ିବେ, ଏଥର ଜିତିଲା ପରେ ସେ ତାକୁ କେମିତି ସାକାର କରିବେ, ସେ ବିଷୟରେ ସେ ସ୍ପଷ୍ଟ ଭାବରେ ରଖିଛନ୍ତି। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଉ ଗୋଟେ ଏପିସୋଡ଼ରେ ଆଉ ଜଣେ ବରିଷ୍ଠ ନେତାଙ୍କ ସହିତ। ନମସ୍କାର।